ବସ୍ତା ଭିତରୁ ମିଳିଲା ମହିଳାଙ୍କ ମୃତଦେହ। ମହିଳାଙ୍କ ମୁଣ୍ଡରେ ହୋଇଛି ଆଘାତ, ଆଉ ଶରୀରରେ ନାହିଁ କୌଣସି କ୍ଷତ ଚିହ୍ନ। ତେବେ ରେଳ ୱାଗନ ଭିତରୁ ଅଖା ବସ୍ତାରେ ଭର୍ତ୍ତି ଥିବା ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ବଢ଼ିଛି ଚର୍ଚ୍ଚା। ପୋଲିସକୁ ମିଳିଛି ବଡ଼ ଚ୍ୟାଲେଞ୍ଜ, କାରଣ ମହିଳାଙ୍କୁ କିଏ ମାରିଲା, କାହିଁକି ମାରିଲା, ଆଉ ମାରିସାରିବା ପରେ ଏମିତି ରେଳ ୱାଗନ ଭିତରେ କାହିଁକି ମୃତ ଶରୀରକୁ ଫୋପାଡ଼ିଲା, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଏମ୍ସିଏଲ୍ ଲଖନପୁର ଖଣି କ୍ଷେତ୍ରରେ ବିଓସିଏମ୍ ସାଇଡିଂ ନମ୍ବର 3କୁ କୋଇଲା ନେବା ପାଇଁ ଆସିଥିବା ରେଳଗାଡ଼ିର ୱାଗନ ଭିତରୁ ଅଖା ବସ୍ତାରେ ଭର୍ତ୍ତି ଥିବା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କ ବୟସ ପାଖାପାଖି 35 ହୋଇଥିବା ବେଳେ ତାଙ୍କ ପରିଚୟ ମିଳିପାରିନାହିଁ। ପରିଚୟ ମିଳିବ ବା କେମିତି? ମହିଳାଙ୍କ ମୃତଦେହ ଉଦ୍ଧାର ବେଳେ କିଛି ବି ପରିଚୟ ପତ୍ର ମିଳିନଥିଲା। ହୁଏତ ହତ୍ୟାକାରୀ ପ୍ରମାଣ ନଷ୍ଟ କରିବା ପାଇଁ ମହିଳାଙ୍କୁ ମାରିସାରିବା ପରେ ବସ୍ତାରେ ଭର୍ତ୍ତି କରି ଏହି ରେଳ ୱାଗନ ଭିତରକୁ ଫୋପାଡ଼ିଥିଲା। ଝାରସୁଗୁଡ଼ା ଜିଲ୍ଲା ପୋଲିସ ଓ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ଛତିଶଗଡ଼ ଅଗଲାତାରାରୁ କୋଇଲା ନେବା ପାଇଁ ବିଓସିଏମ୍ ସାଇଡିଂ ନମ୍ବର 3କୁ ଏହି ରେଳଗାଡ଼ିଟି ଆସିଥିବା ଜଣାପଡ଼ିଛି। ତେବେ ମହିଳାଙ୍କୁ ହତ୍ୟା କରି ସେହି ୱାଗନରେ ପକେଇ ଦିଆଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରେଳ କର୍ମଚାରୀଙ୍କଠାରୁ ସୂଚନା ପାଇବା ମାତ୍ରେ ଜିଆର୍ପି ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳାଙ୍କ ପାଖରୁ କିଛି ବି ପରିଚୟ ପତ୍ର ମିଳିନଥିବାରୁ ତାଙ୍କ ପରିଚୟ ଜାଣିବା କଷ୍ଟକର ହୋଇପଡ଼ିଛି। ତେବେ ସବୁଠାରୁ ବଡ଼ ସୁରାଗ ହେଉଛି ମହିଳାଙ୍କ ହାତର ଟାଟୁ। ମହିଳାଙ୍କ ହାତର ଟାଟୁ ହିଁ ଏବେ ରହସ୍ୟ ଭିତରୁ ପରଦା ହଟାଇବ ବୋଲି ଆଶା କରାଯାଉଛି। ମହିଳାଙ୍କ ହାତରେ OBMKS ନାଁ ଲେଖାଥିବା ଏକ ଟାଟୁ ରହିଛି। ସୂଚନା ଥାଉ କି ଛତିଶଗଡ଼ ଅଗଲାତାରା ସାଇଡିଂରୁ ଏହି ମାଲଗାଡ଼ି ବାହାରିଥିଲା। ବାଟରେ ହିଁ କୌଣସି ସ୍ଥାନରେ ମହିଳାଙ୍କ ମୃତଦେହକୁ ଫିଙ୍ଗି ଦିଆଯାଇଥିବା ଆଶଙ୍କା କରାଯାଉଛି। ମହିଳାଙ୍କ ସହ କ'ଣ ଘଟିଥିଲା ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଅନ୍ୟପଟେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅପରାଧୀମାନଙ୍କର ଏତେ ସାହସ କେଉଁଠୁ ଆସୁଛି? ଏମିତି ଜଣଙ୍କ ଜୀବନ ନେବାକୁ ତାଙ୍କ ମନରେ କ'ଣ ଟିକେ ବି ଭୟ ଆସୁନି? ତେବେ ଏଭଳି ଅପରାଧୀଙ୍କୁ ଧରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, ନଚେତ୍ ଏଭଳି ଅପରାଧ କରିବାକୁ ଅପରାଧୀମାନେ ପଛଘୁଞ୍ଚା ହେବେ ନାହିଁ। ଝାରସୁଗୁଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।